ଯେତେବେଳେ ଦେଖ, ପ୍ରେମ ଭକ୍ତିରେ ଦେଖ। ଭଗବାନଙ୍କୁ ମନରେ ଆଖି ଖୋଲି ତାଙ୍କୁ ନିର୍ମଳ ଭାବେ ଦେଖ। ସ୍ୱାର୍ଥ ଛାଡ଼ି ହୃଦୟରେ ଭକ୍ତିର ଦୀପ ଜଳାଅ। ନିର୍ମଳ ମନ ନେଇ ତାଙ୍କୁ ମନେ ପକାଅ। ଯେଉଁଠି ପ୍ରେମ ଅଛି, ସେଠି ଭଗବାନ ରହନ୍ତି। ନିଷ୍କାମ ଭକ୍ତି ସେ ହୃଦୟକୁ ଛୁଅନ୍ତି। ଦୁଃଖ ସମୟରେ ତାଙ୍କୁ ମନେ ପକାଅ, ସୁଖ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଭୁଲିବ ନାହିଁ। ଜୀବନର ପଥରେ ଯେତେ କଷ୍ଟ ଆସୁ, ତାଙ୍କ ନାମ ନେଲେ ସବୁ ଦୁଃଖ ଦୂର ହୁଏ। ଭକ୍ତିରେ ଯେତେବେଳେ ମନ ଡୁବିଯାଏ, ସବୁ ଦୁଃଖ ଧୀରେ ଧୀରେ ଶାନ୍ତ ହୋଇଯାଏ। ତାଙ୍କର କୃପା ଛଡ଼ା କିଛି ସମ୍ଭବ ନୁହେଁ। ସେ ହେଉଛନ୍ତି ଆମ ଜୀବନର ଆଧାର। ଅହଙ୍କାର ଛାଡ଼ି ନମ୍ରତାକୁ ଧର। ତାଙ୍କ ପାଦ ପଦ୍ମରେ ମନକୁ ଅର୍ପଣ କର। ପ୍ରତ୍ୟେକ ଶ୍ୱାସରେ ତାଙ୍କର ନାମ ରହୁ। ପ୍ରତ୍ୟେକ ଭଗବାନ ସ୍ୱୟଂ ବାସ କରନ୍ତି। ମନରେ ଯଦି ସତ୍ୟ ଓ ପ୍ରେମ ରହେ, ତାଙ୍କର ଦର୍ଶନ ସହଜ ହୋଇଯାଏ। ତାଙ୍କୁ ଖୋଜିବାକୁ ଦୂରକୁ ଯିବା ଦରକାର ନାହିଁ। ସେ ଆମ ହୃଦୟରେ ଲୁଚି ରହିଛନ୍ତି। ସମସ୍ତ ଜଗତ ତାଙ୍କର ଲୀଳା। ସେ ହେଉଛନ୍ତି ସବୁକିଛିର ମୂଳ। ଭକ୍ତିରେ ଯେଉଁ ମନ ନିମଗ୍ନ ହୁଏ, ସେ ଜୀବନର ସତ୍ୟ ବୁଝିଯାଏ। ତେଣୁ ଭଗବାନଙ୍କୁ ଯେତେବେଳେ ଦେଖ, ସତ୍ୟ, ପ୍ରେମ ଓ ଭକ୍ତିରେ ଦେଖ।